ଦିନକ ପରେ ଖୋଲିବ ସ୍କୁଲ। ଅଫଲାଇନରେ ପାଠ ପଢ଼ିବେ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ନେଇ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଗାଇଡଲାଇନର ପାଳନ ନେଇ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍କୁଲ ପରିସର ବିଶୋଧନ କରିବା ସହିତ ଗାଇଡଲାଇନ୍ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଆସନ୍ତାକାଲି ଅଭିଭାବକଙ୍କ ସହିତ ଆଲୋଚନା କରିବେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପରିସରରେ କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରୀତିକାନ୍ତ ନାୟକ।
ଦିନକ ପରେ 10th class ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଆମେ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲରେ ଅଛୁ। ଏଠି ଆପଣଙ୍କୁ ଦେଖିବା ପାଇଁ ଚିତ୍ର ଦେଖିବାକୁ ଚାହିଁବି, କାରଣ ଆପଣ ଦେଖନ୍ତୁ, ଯେଉଁ ସରକାରଙ୍କର SOP ରହିଛି, ସେଇ ଅନୁସାରେ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ସାନିଟାଇଜ କରୁଛନ୍ତି। ଯେଉଁ ଶ୍ରେଣୀ କକ୍ଷ ରହିଛି, କ୍ଲାସରୁମ୍ ରହିଛି, ତାକୁ ସାନିଟାଇଜ କରୁଛନ୍ତି, ପୋଛା ଯାଉଛି। ତା ସହିତ SOP ମଧ୍ୟ ମେଣ୍ଟେନ୍ କରାଯାଇଛି। ପିଲା ଯେତେବେଳେ ଆସିବେ, ସେମାନେ କ'ଣ କ'ଣ ସବୁ ନିୟମ ପାଳନ କରିବେ, ସେ ସବୁ କଥାକୁ ଦୃଷ୍ଟିରେ ରଖିକି ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। ଆମକୁ SOP instruction ଜାରି କରାଯାଇଛି। ସେଇ SOP ଅନୁସାରେ ପିଲା ଆସିଲେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ପାଇଁ ନିର୍ଦ୍ଦେଶ ଅଛି। ପ୍ରତ୍ୟେକ କ୍ଲାସ୍ରେ 20ରୁ 25 ଜଣ ବସିପାରିବେ। ସେଇଥିପାଇଁ ଆମର ପ୍ରତି ରୁମ୍ରେ 24ଟି ବେଞ୍ଚ ପକାଇବାର ବ୍ୟବସ୍ଥା କରାଯାଇଛି। ପ୍ରତି ବେଞ୍ଚରେ ଗୋଟିଏ ଗୋଟିଏ ପିଲା ବସିବେ। ଏବଂ ଆମର ଆଜି ଟିଚରମାନଙ୍କର ମିଟିଂ ଅଛି, ଆସନ୍ତାକାଲି ଗାର୍ଡ଼ିଆନମାନଙ୍କ ସହିତ ମିଟିଂ ହେବ। ସେଇ ଗାର୍ଡ଼ିଆନ ମିଟିଂରେ ପିଲା ଆସିଲା ବେଳକୁ ଗାଇଡ଼ଲାଇନ୍ ଯେଉଁ ଅଛି, ପିଲା ଯେଉଁ ଗାର୍ଡ଼ିଆନ ମାନେ ଚାହିଁବେ ସେମାନେ ଅଣ୍ଡରଟେକିଂ ଦେଇ ପିଲାମାନଙ୍କୁ ପଠାଇବେ, କାହାକୁ ବାଧ୍ୟ ନାହିଁ। କିନ୍ତୁ ଯେଉଁମାନେ ଆସିବେ ଅଣ୍ଡରଟେକିଂ ଧରିକି ଆସିବେ, ସେଇ ଅଣ୍ଡରଟେକିଂଟା ମଧ୍ୟ ସେୟାର କରାଯିବ। ପିଲାମାନେ ଅଣ୍ଡରଟେକିଂ ଦେଇକି ଆସିବେ। ଯେଉଁ ପିଲା ନ ଆସିପାରିବେ ସେଥିପାଇଁ ଆମର ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପିଲାକୁ ବର୍ତ୍ତମାନ ପାଇଁ ବାଧ୍ୟ କରାଯିବ ନାହିଁ। ନାଇଁ, ଆମେ ତ ସେଥିପାଇଁ ଗାର୍ଡ଼ିଆନମାନଙ୍କୁ ପ୍ରଥମେ ସଚେତନ କରିବୁ। ତେଣୁ ପ୍ରତ୍ୟେକ ପିଲା କନସେଣ୍ଟ ଲେଟର୍ ଧରିକି ଆସିଲେ ହିଁ ଆଲାଉ କରାଯିବେ ପାଠ ପଢ଼ିବା ପାଇଁ। ସେଇ ଦୃଷ୍ଟିରୁ ଆସନ୍ତାକାଲି ଆମର ଗାର୍ଡ଼ିଆନମାନଙ୍କ ସହିତ ମିଟିଂ ଅଛି। ଆମେ ଗାର୍ଡ଼ିଆନମାନଙ୍କୁ ସଚେତନ କରିବୁ। ସେମାନେ ନିଶ୍ଚିତ ଗଲାଥରକ ଯେଉଁ ହେଇଥିଲା ସବୁ ପିଲା କନସେଣ୍ଟ ଲେଟର୍ ଧରିକିରି ଆସିଥିଲେ, ଏଥର ମଧ୍ୟ ସେଇ ବ୍ୟବସ୍ଥା ଅଛି, ସେମାନେ ଧରିକିରି ଆସିବେ। ଆଉ ଯେଉଁ ଗାର୍ଡ଼ିଆନମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି, କୌଣସି ପିଲାକୁ ଜ୍ୱର, କାଶ, ଥଣ୍ଡା ହେଲେ ସେମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ, ସେମାନେ ଡାକ୍ତରମାନଙ୍କ ସହିତ ପରାମର୍ଶ କରିବେ।
ଏବେ ଦେଖିବାର କଥା କେତେ ଦୂର କନସେଣ୍ଟ ଦେଉଛନ୍ତି ଅଭିଭାବକ ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।